5ଟି ସଚିବଙ୍କୁ ବିରୋଧୀଙ୍କ ଘନ ଘନ ଆକ୍ରମଣ ପରେ ତାଙ୍କ ସପକ୍ଷରେ ବାହାରିଲେ ବରିଷ୍ଠ ବିଜେଡି ନେତା। ଗତକାଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପରେ ଆଜି 5ଟି ସଚିବଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, କ୍ଷମତା ହସ୍ତାନ୍ତର ନୁହେଁ, 5ଟି ସଚିବଙ୍କୁ କର୍ତ୍ତବ୍ୟ କରିବାକୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଆମ ସରକାରର ମୁଖ୍ୟ, ବିଭିନ୍ନ ବ୍ୟକ୍ତିଙ୍କୁ ଡ୍ୟୁଟି ଦେବା ହେଉଛି ମୁଖ୍ୟମନ୍ତ୍ରୀଙ୍କ କାମ। ଏଭଳି କଥାକୁ ପ୍ରସଙ୍ଗ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏହାସହ କେନ୍ଦ୍ର ଚିଠି ଦେବା ନୂଆ କଥା କିଛି ନୁହେଁ, ଆଗରୁ ଏକାଧିକ ଥର ଏଭଳି ଘଟଣା ଘଟିଛି। ଚିଠି କେବଳ ପ୍ରଶାସନିକ ବ୍ୟବସ୍ଥାର ଗୋଟିଏ ଅଂଶବିଶେଷ, କେଉଁଟା ଉଲ୍ଲଂଘନ ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେବେ ଏହା ଉପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ଏବେ ବିଷମ ସଙ୍କଟରେ ପଡ଼ିଛି ବିଜେଡି ଏବଂ ସେଥିପାଇଁ ବିଭିନ୍ନ କଥା କହି ଏହାକୁ ଏଡ଼ାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡି ନେତା।
ମୁଖ୍ୟମନ୍ତ୍ରୀ ହେଲେ ଶାସନର ମଧ୍ୟ ମୁଖ୍ୟ, ସାମ୍ବିଧାନିକ ମୁଖ୍ୟ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ସେହି ପ୍ରକାର ସରକାରର ବିଭିନ୍ନ ବ୍ୟକ୍ତିକୁ ମଧ୍ୟ ବିଭିନ୍ନ ଡ୍ୟୁଟି ଦେବା, କର୍ତ୍ତବ୍ୟ ଦେବା ହେଉଛି ମୁଖ୍ୟମନ୍ତ୍ରୀଙ୍କର କାମ, ଅଧିକାରଭୁକ୍ତ। ଏଥିରେ କୋଉଠି ଅସ୍ୱାଭାବିକତା ରହିଲା ମୁଁ କିଛି ବୁଝିପାରୁନି ଏଇଟା। ତେଣୁ ଦଳର ମୁଖ୍ୟ ହିସାବରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଦାୟିତ୍ୱ ଦେବେ, ତାଙ୍କର କ୍ଷମତା ତ ଦେଇଦେଉନାହାନ୍ତି। This is not delegation of power. ସେହି ପ୍ରକାର ସରକାରର ମୁଖ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ତାଙ୍କର ସରକାରର କାର୍ଯ୍ୟକର୍ତ୍ତାମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ସେ ବିଭିନ୍ନ ଦାୟିତ୍ୱ ଦେବେ। This is not delegation of power. ମୁଖ୍ୟମନ୍ତ୍ରୀ ତାଙ୍କର ସାମ୍ବିଧାନିକ କ୍ଷମତାକୁ କାହାକୁ ହସ୍ତାନ୍ତରିତ କରୁନାହାନ୍ତି। ତେଣୁ ବିଭିନ୍ନ ଲୋକଙ୍କୁ ଡ୍ୟୁଟି ଦେବାର, ଦଳର ମୁଖ୍ୟ ଭାବରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସେ ଦାୟିତ୍ୱ ଦିଅନ୍ତି, ଡ୍ୟୁଟି ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି। ସରକାରର ମୁଖ୍ୟ ଭାବରେ ସରକାରୀ ଯେଉଁମାନେ କର୍ମକର୍ତ୍ତା ତାଙ୍କୁ ମଧ୍ୟ ବିଭିନ୍ନ ଦାୟିତ୍ୱ ଦେବାର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ଅଛି। ଏଥିରେ ଅସ୍ୱାଭାବିକତା କୋଉଟା ରହିଲା ଆମେ ବୁଝିପାରୁନୁ।
ତାହେଲେ କାହିଁକି ୟାକୁ ସାର୍ ଇସ୍ୟୁ କରୁଛନ୍ତି?
ଇସ୍ୟୁ କରୁଛନ୍ତି କଂଗ୍ରେସ।
ଯେଉଁମାନଙ୍କ ପାଖରେ ଇସ୍ୟୁ ନଥାଏ, ସେମାନେ ଯୋଉଟା ଇସ୍ୟୁ ନୁହେଁ ତାକୁ ବି ଇସ୍ୟୁ କରିବେ ସେମାନେ। ତେଣୁ ସେଟା କଣ, ଏବଂ ଏଇଟା ପ୍ରଥମ ଥର ତ ଘଟୁନାହିଁ, ଆଗରୁ ମଧ୍ୟ ଏକାଧିକ ଥର ଆମେ ଦେଖିଛୁ ଡିଓପିଟିର ଆସିଛି ଏଇ ପ୍ରକାର ଅଭିଯୋଗ ଉପରେ ଚିରାଚରିତ ଚିଠି ଆସିଛି ଏଇଟା।
ଏଇ ଯେଉଁ ଭୀଷମ ସଙ୍କଟରେ ବିଜୁ ଜନତା ଦଳ ପଡ଼ିଯାଇଛି ଏବଂ ବିଜୁ ଜନତା ଦଳ ସରକାର ପଡ଼ିଯାଇଛି, ସେଥିରୁ ଉଦ୍ଧାର ପାଇବା ପାଇଁ ସେ ବିଭିନ୍ନ ପ୍ରକାରର ଗୋଟିଏ ଡ୍ରାମା କରୁଛନ୍ତି ବା ନାଟକ କରୁଛନ୍ତି। ଇଏ ସାଧାରଣ ଚିଠି ବୋଲି ଭାବିବା ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଗାମୀ ଦିନରେ ବହୁତ ବଡ଼ ମୂର୍ଖାମି ହେବ। ୟାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ଧାଡ଼ିର ଲେଖା ମଧ୍ୟ ଯେତେବେଳେ ଯେ ଆଟମ୍ ବମ୍ ଭଳିଆ ବିସ୍ଫୋରଣ ହେଇକିରି ତାଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗିଦେବ ଏବଂ ସରକାରକୁ ମଧ୍ୟ ଭାଙ୍ଗିଦେବ, ସେ ସମୟ ନିଶ୍ଚିତ ଭାବରେ ତାହାର ଗୋଟିଏ ମଧ୍ୟ ଅନୁକୂଳ ପରିବେଶ ଭିତରେ ଆସିବ। ଯେଭଳି ଭାବରେ ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ, ମାନ୍ୟବର ମନ୍ତ୍ରୀମାନେ, ସେମାନେ ଗୋଟିଏ ପ୍ରକାରର 5ଟି ସଚିବଙ୍କର ବଚସ୍କର ହୋଇ ମାନି ଯାଉଛନ୍ତି। ଏଣୁ ଏଠି କୌଣସି ପ୍ରକାରର ବିଜୁ ଜନତା ଦଳର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀମାନଙ୍କ ଅସହାୟତା ଯେଭଳି ଭାବରେ ଆଜି ଦେଖାଯାଉଛି, ଏ ଚିଠିର ଭ୍ୟାଲୁ ବା ମୂଲ୍ୟ ଆଗାମୀ ଦିନରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସରକାରକୁ ଭସ୍ମ କରିଦେବ, ସମୟକୁ ଅପେକ୍ଷା କଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତାମାନେ ଜାଣିପାରିବେ।